କିଣିବା ସମୟରେ ଅନେକ ଲୋକ ବହୁତ ଏକ୍ସାଇଟେଡ୍ ରହିଥାନ୍ତି। ଏମିତିରେ ଯେତେବେଳେ ବି ଲୋକମାନେ ନୂଆ ଫୋନ୍ ଆସେ, ସେତେବେଳେ ପୁରୁଣା ଫୋନ୍କୁ କ'ଣ କରିବେ, ବିକ୍ରି କରିବେ କି ଆଉ କ'ଣ କରିବେ, ଏମିତି ଅନେକ ଭାବନା ତାଙ୍କ ମନକୁ ଆସେ। କିନ୍ତୁ ଏସବୁ ଭିତରେ ମନକୁ ଏକ ପ୍ରଶ୍ନ ଆସେ ଯେ ଏବେ ପୁରୁଣା ଫୋନ୍ର ଡାଟାକୁ କେମିତି ସୁରକ୍ଷିତ ରଖି ଫୋନ୍କୁ ବିକ୍ରି କରିବା। ଏଥିପାଇଁ ଆପଣ ଫ୍ୟାକ୍ଟ୍ରି ରିସେଟ୍ର ସାହାରା ନେଇପାରିବେ। ଏହାକୁ କରିବା ପରେ ଆପଣଙ୍କ ପୁରୁଣା ଫୋନ୍ ପୁଣି ଥରେ ନୂଆ ଭଳି ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି କରିବେ, କ'ଣ ରହିଛି ଏହାର ପ୍ରୋସେସ୍। ଯେବେ ବି ଆପଣ ପୁରୁଣା ଫୋନକୁ ବିକ୍ରି କରୁଛନ୍ତି, ଫୋନକୁ ବିକିବା ପୂର୍ବରୁ ତାକୁ ପ୍ରଥମେ ଫ୍ୟାକ୍ଟ୍ରି ରିସେଟ୍ କରିବା ଜରୁରୀ। ଏମିତି କଲେ ଆପଣଙ୍କ ଫୋନରେ ଆପଣଙ୍କର କୌଣସି ବି ପୁରୁଣା ଡାଟା ରହିବ ନାହିଁ। ଫୋନରେ ୟୁଜ୍ ହେଉନଥିବା ଆପ୍ସ ଏବଂ ମାଲୱେୟାର ରିମୁଭ୍ ହୋଇଯିବ। ଏହାପରେ ଆପଣ ନିଜ ଫୋନକୁ କୌଣସି ବି ଅନ୍ୟ ବ୍ୟକ୍ତିଙ୍କୁ ବିନା କିଛି ଚିନ୍ତାରେ ବିକ୍ରି କରିପାରିବେ। ଆସନ୍ତୁ ଜାଣିବା ସେଟିଂରୁ ଫ୍ୟାକ୍ଟ୍ରି ରିସେଟ୍ କେମିତି କରିବେ। ସର୍ବପ୍ରଥମେ ସେଟିଂକୁ ଯାଆନ୍ତୁ ଏବଂ ସିଷ୍ଟମର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତଳେ ସ୍କ୍ରୋଲ୍ କରି ଫ୍ୟାକ୍ଟ୍ରି ରିସେଟ୍ର ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠାରେ ଡିଲିଟ୍ ଅଲ୍ ଡାଟା କିମ୍ବା ରିସେଟ୍ ଅପସନ୍ ମିଳିବ। ଏହାପରେ ଆପଣଙ୍କୁ ନିଜ ଫୋନ୍ର ପିନ୍ ଦେବାକୁ ହେବ। ଏହାପରେ କନଫର୍ମ କରନ୍ତୁ ଏବଂ ରିସେଟ୍କୁ ପୂରା କରନ୍ତୁ। ରିକଭରି ମୋଡ଼ରେ ଫ୍ୟାକ୍ଟ୍ରି ରିସେଟ୍ କେମିତି କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଫୋନ୍ର ପାୱାରକୁ ଅଫ୍ କରନ୍ତୁ। ଏହାପରେ ପାୱାର ଏବଂ ଭଲ୍ୟୁମ୍ ବଟନକୁ ଏକା ସାଥିରେ ପ୍ରେସ୍ କରନ୍ତୁ। ଏହାପରେ ନିଜ ଭାଷାକୁ ଚୟନ କରନ୍ତୁ ଏବଂ କନଫର୍ମ କରନ୍ତୁ। ୱାଇପ୍ ଡାଟା ଅପସନକୁ ଯାଇ ଫର୍ମାଟ୍ ଡାଟା କରନ୍ତୁ। ଏହାପରେ ଭେରିଫିକେସନ୍ କୋଡ୍ ଏଣ୍ଟର କରନ୍ତୁ ଏବଂ କନଫର୍ମ କରନ୍ତୁ। ଫୋନକୁ ଫ୍ୟାକ୍ଟ୍ରି ରିସେଟ୍ କରିବା ପୂର୍ବରୁ ନିଜ ଫୋନରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡାଟାର ବ୍ୟାକଅପ୍ ଅନ୍ୟ ଜାଗାରେ ସେଭ୍ କରିନିଅନ୍ତୁ। ଫୋନକୁ ଫ୍ୟାକ୍ଟ୍ରି ରିସେଟ୍ କରିବା ଦ୍ୱାରା ଡିଭାଇସରେ ସଫ୍ଟୱେୟାର ସମସ୍ୟା ବି ଦୂର ହୋଇଯିବ। ଫୋନ୍ ଏକଦମ ନୂଆ ଭଳି ଲାଗିବ। ଏବେ ଆପଣ ଫୋନକୁ ବିନା କୌଣସି ଟେନସନରେ ରିସେଲ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥାଏ, ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।